କ୍ରିକେଟ ଜଗତରୁ ଆସିଲା ଏକ ବଡ଼ ଖବର। ଏସିଆ କପ୍ 2023 30 ଅଗଷ୍ଟରେ ଆରମ୍ଭ ହେବାକୁ ଯାଉଥିବା ବେଳେ 15 ଦିନରୁ ବି କମ୍ ସମୟ ବାକି ରହିଛି। ତେବେ ଆପଣଙ୍କୁ କହିଦେବୁ ଯେ ବିସିସିଆଇ ଏସିଆ କପ୍ 2023 ପାଇଁ ନିଜର ଯୁବ ଖେଳାଳିଙ୍କୁ ସଜ ହେଇଥିବା ଟିମ୍ର ଏଲାନ କରିପାରେ। ଆପଣଙ୍କୁ କହିଦେବୁ ଯେ ଏହି ଟୁର୍ଣ୍ଣାମେଣ୍ଟ ପାଇଁ ହାର୍ଦ୍ଦିକ ପାଣ୍ଡ୍ୟା, ସଞ୍ଜୁ ସାମସନ ଓ ଶୁଭମନ ଗିଲଙ୍କ ପତ୍ତା କଟିପାରେ। ଏହା ବ୍ୟତୀତ ପାଞ୍ଚ ଏମିତି ଖେଳାଳି ଯିଏ ପ୍ରଥମ ଥର ପାଇଁ ଏସିଆ କପ୍ରେ ସୁଯୋଗ ପାଇପାରନ୍ତି। ତେବେ କିଏ ଏହି ପାଞ୍ଚ ଖେଳାଳି ଯିଏ ପ୍ରଥମ ଥର ପାଇଁ ଏସିଆ କପ୍ରେ ସୁଯୋଗ ପାଇବେ? ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏସିଆ କପ୍ 2023ରେ ରୋହିତ ଶର୍ମାଙ୍କ ସହିତ ଓପନିଂରେ ଯଶସ୍ୱୀ ଜୟସ୍ୱାଲଙ୍କୁ ସାମିଲ କରାଯାଇପାରେ, କାହିଁକି ନା ଶୁଭମନ ଗିଲ୍ ୱେଷ୍ଟଇଣ୍ଡିଜ ବିପକ୍ଷ ମ୍ୟାଚରେ ଖରାପ ପ୍ରଦର୍ଶନ ଯୋଗୁଁ ତାଙ୍କୁ ଏସିଆ କପ୍ରୁ ବାହାର କରାଯାଇପାରେ। ଆପଣଙ୍କୁ କହିଦେବୁ ଯେ 2023 ଏସିଆ କପ୍ ପାଇଁ ପ୍ରଥମ ଥର ସାମିଲ ହେବାକୁ ଯାଉଛନ୍ତି ଏହି ପାଞ୍ଚ ଯୁବ ଖେଳାଳି: ଯଶସ୍ୱୀ ଜୟସ୍ୱାଲ, ତିଲକ ବର୍ମା, ଶୁଭମ ଦୁବେ, ଇଶାନ କିଶାନ ଏବଂ ଶ୍ରେୟସ ଅୟର। ତେବେ ଆପଣଙ୍କୁ ଏଠି କହିଦେବୁ ଯେ ମିଡିଲ ଅର୍ଡର ପାଇଁ ବିରାଟ କୋହଲି ସମେତ ଶ୍ରେୟସ ଅୟର, ତିଲକ ବର୍ମା, ଶୁଭମ ଦୁବେ, ସୂର୍ଯ୍ୟକୁମାର ଯାଦବଙ୍କ ଭଳି ଦିଗ୍ଗଜ ଖେଳାଳିଙ୍କୁ ଟିମ ଇଣ୍ଡିଆର ସ୍କ୍ୱାଡ ବନାଇ ପାରନ୍ତି। ତେବେ ଚାଲନ୍ତୁ ଜାଣିନେବା ଏସିଆ କପ୍ 2023 ପାଇଁ 17 ସଦସ୍ୟଙ୍କର ନାମ। କ୍ୟାପ୍ଟେନ ରୋହିତ ଶର୍ମା, ଯଶସ୍ୱୀ ଜୟସ୍ୱାଲ, ବିରାଟ କୋହଲି, ଇଶାନ କିଶାନ, ଶ୍ରେୟସ ଅୟର, ତିଲକ ବର୍ମା, ଶିବମ ଦୁବେ, ସୂର୍ଯ୍ୟକୁମାର ଯାଦବ, ଅକ୍ଷର ପଟେଲ, ରବୀନ୍ଦ୍ର ଜାଡେଜା, କୁଲଦୀପ ଯାଦବ, ୟୁଜବେନ୍ଦ୍ର ଚହଲ, ମହମ୍ମଦ ସିରାଜ, ମହମ୍ମଦ ଶାମି, ଜସପ୍ରୀତ ବୁମରା, ମୁକେଶ କୁମାର ଏବଂ ଇମରାନ ମଲିକ।